ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ମିଳିତ ଆନୁକୂଲ୍ୟରେ ତିରିଂରେ 41ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। ଓଡ଼ିଶା ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାର ତିରିଂ ବଜାରରେ ଆଦିବାସୀ, ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟର କର୍ମକର୍ତ୍ତାଙ୍କ ନିଷ୍ଠାପର ଓ ଭାଇଚାରା ଉଦ୍ୟମରେ 41ତମ ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ ପାଳନ କରାଯାଉଛି। ସୂଚନାଯୋଗ୍ୟ, ତତ୍କାଳୀନ ସରପଞ୍ଚ ସ୍ୱର୍ଗତ ନୟାବ ଖାନ, ପୂର୍ବତନ ସାଂସଦ ରାମଚନ୍ଦ୍ର ହେମ୍ବ୍ରମ ଏବଂ ତିରିଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ 1982 ମସିହାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଆଜି ଯାଏଁ ମାଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଆନନ୍ଦ ଉଲ୍ଲାସର ସହ ମାଙ୍କ ପୂଜା କମିଟି ତରଫରୁ ପୂଜା କରାଯାଉଛି। ଏଠାରୁ ଅନତି ଦୂରରେ ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟ। ଏଠାକୁ ରାଜନଗର, ଚାଇଁବସା, ସଢ଼େଇକଳା, ଖରସୁଆଁ, ଟାଟା ନଗରରୁ ଏବଂ ତିରିଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜାର୍ଚ୍ଚନା କରି ମାଙ୍କଠାରୁ ଆଶୀର୍ବାଦ ନେବା ସହ ନିଜର ଏବଂ ପରିବାରର ମଙ୍ଗଳ କାମନା କରିଥାନ୍ତି। ଚଳିତ ବର୍ଷ ଆକର୍ଷଣୀୟ ତୋରଣ, ଆଲୋକସଜ୍ଜା, ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କ ହୃଦୟ ଜିଣା ମୃଣ୍ମୟୀ ମୂର୍ତ୍ତି ଦୂରଦୂରାନ୍ତରରୁ ସମସ୍ତଙ୍କୁ ଆକର୍ଷଣ କରିଛି। ସପ୍ତମୀ, ଅଷ୍ଟମୀ ଏବଂ ମହାନବମୀରେ ମଣ୍ଡପରେ ପ୍ରବଳ ଗହଳି ଚହଳି ଲାଗି ରହିଛି। କମିଟି ଏବଂ ତିରିଂ ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି। ତତ୍ସହ କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। କମିଟିର ସଭାପତି ବଳଦେବ ହେମ୍ବ୍ରମ, ସମ୍ପାଦକ ମହମ୍ମଦ ଅଲି ଖାନ, ବରିଷ୍ଠ ସଦସ୍ୟ ଧର୍ମପ୍ରାଣ ଭାଗୀରଥୀ ପାତ୍ର, ସୁବାସ ବେହେରା, କାଳିଦୀପ ମହାନ୍ତ, ଅର୍ଜୁନ ମାଝୀ, ଶଙ୍କରଲାଲ ଖେତ୍ରୀ, ଦୁର୍ଲଭ ସାହୁ, ମଙ୍ଗଳ ସାହୁ, ହବିବୁଲ୍ଲା ଖାନ, ଦିଲୀପ ଦାସ, ନରେନ୍ଦ୍ର ଦାସ, ଅନୁଜ ଗୁପ୍ତା, ବାବୁଲି ସାମନ୍ତରାୟ, ସନ୍ତୋଷ ନାୟକ, ଜଗନ୍ନାଥ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି। ରାତିରେ ଦର୍ଶକଙ୍କ ପାଇଁ ଆଦିବାସୀ ଡ୍ରାମା କରାଯାଉଛି। ସମଗ୍ର ତିରିଂ ବଜାର ଏକ ଶକ୍ତିମୟୀ ଉତ୍ସବ ମୁଖର ହୋଇପଡ଼ିଛି।
ମହମ୍ମଦ ଅଲି ଖାଁ ଆଉ ତିରିଂ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସାଧାରଣ ସମ୍ପାଦକ ରୂପେ ପରିଚୟ ଦେଉଛି। ଆଉ ଆମ ଦୁର୍ଗା ପୂଜା 1983 ମସିହାରୁ ଏହା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି।
ବଳଦେବ ହେମ୍ବ୍ରମ, ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ, ତିରିଂ। ଏଇଠି ଆମର 1982ରୁ ଆରମ୍ଭ ହୋଇଥିଲା। ବାପା ଆଉ ନବାବ ଖାଁ ମେନ୍ ପୂଜା ଆରମ୍ଭ କରିଥିଲେ। ମୋତେ ଆପଣ ଦାୟିତ୍ୱ ଦେଇଛନ୍ତି 2097ରୁ, ବର୍ତ୍ତମାନ ସୁଦ୍ଧା ତୁଲେଇ ଆସିଛୁ ସମସ୍ତଙ୍କୁ ସହଯୋଗରେ। ଆଉ ତିରିଂ ପୂଜା, ଦୁର୍ଗା ପୂଜା ସମସ୍ତଙ୍କ ଏରିଆରେ ଗୋଟେ ଭଲ ପୂଜା, ସମସ୍ତେ ସହଯୋଗ କରିଥାନ୍ତି ଏବଂ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଅଛନ୍ତି।
ମୁଁ ଶ୍ରୀ ଭାଗୀରଥୀ ପାତ୍ର। ବର୍ତ୍ତମାନ ମୁଁ ମୟୂରଭଞ୍ଜ ଜିଲ୍ଲା ହରିଜନ ଦଳିତ ଶ୍ରେଣୀର ଚେୟାରମ୍ୟାନ୍ ଭାବରେ କଂଗ୍ରେସ ଦଳରୁ ଦାୟିତ୍ୱରେ କାମ କରୁଛି। ବହୁତ ଆନନ୍ଦର କଥା, ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ତିରିଂ ବ୍ଲକରେ ଏକ ବିଗତ 35 ବର୍ଷ ହେଲା ମା ଜଗତଜନନୀଙ୍କର, ମହାମାୟାଙ୍କର ପୂଜା ଅନୁଷ୍ଠିତ ହୋଇଆସିଛି। ଏହି ପୂଜାଟିର ନାମ, ମଣ୍ଡପଟିର ନାମ ସାର୍ବଜନୀନ ଦୁର୍ଗା ପୂଜା। ଏଥିରେ ତିରିଂ ବ୍ଲକର ସମସ୍ତ ଜନସାଧାରଣଙ୍କର ସହଯୋଗ ରହିଛି ଏବଂ ଚଳିତ ବର୍ଷ ବିଶେଷ କରି ବଡ଼ ଆନନ୍ଦର କଥା ଏବଂ ଆକର୍ଷଣ ଯେ ଏହି ପୂଜା ମଣ୍ଡପକୁ ବର୍ତ୍ତମାନ ଆଜି ଅଷ୍ଟମୀ ଦିନରେ ସମସ୍ତ ଭକ୍ତ ଜନସମାଗମ ଦେଖିବାକୁ ମିଳୁଛି ଏବଂ ଏହି ମଣ୍ଡପକୁ ଝାଡ଼ଖଣ୍ଡରୁ, ଆମ ନିକଟସ୍ଥ କୋହ୍ଲାଣରୁ ଏବଂ ଅନ୍ୟାନ୍ୟ ବ୍ଲକର 10 ଗୋଟି ପଞ୍ଚାୟତର ଭକ୍ତମାନେ ଏବଂ ଦର୍ଶକମାନେ ସୁଅ ଛୁଟିଛି ଆସିବା ପାଇଁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।